Hello friends, Jay Jagannath. Welcome to my YouTube channel Progress Tech Info. ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରାଯାଏ। ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେତେବେଳେ କି ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଦେଖିବା କେମିତି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ୍ କରିବେ। ଡିଟେଲ୍ ପ୍ରୋସିଡ଼ିଓର ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି ଏବଂ ଆପଣ ଆରାମସେ ବହୁତ ଇଜି ପ୍ରୋସେସ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ୍ କରିପାରିବେ। ନିଜ ମୋବାଇଲରେ ମଧ୍ୟ କରିପାରିବେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ଆପଣ ବ୍ରାଉଜରରେ ଗୁଗୁଲ୍ ଖୋଲନ୍ତୁ, ସେଠି ଲେଖନ୍ତୁ Income Tax India, Income Tax India. ଏଠି ଇନକମ୍ ଟ୍ୟାକ୍ସ ଇଣ୍ଡିଆ ଆସିଲା ପରେ ଯେଉଁ ୱେବସାଇଟ୍ଟି ଆସିବ, ଇନକମ୍ ଟ୍ୟାକ୍ସ ଇ ଫାଇଲିଂ, ସେଇ ୱେବସାଇଟ୍କୁ ଯାଆନ୍ତୁ। ଏଠି ଗୋଟେ ଅଛି ଲିଙ୍କ୍ ଆଧାର ଷ୍ଟାଟସ୍, ଏଠି ଅଛି ଲିଙ୍କ୍ ଆଧାର ଷ୍ଟାଟସ୍। ଏଇ ଲିଙ୍କ୍ ଆଧାର ଷ୍ଟାଟସ୍କୁ ଆପଣ ଯିବେ। ଏଠି ଗଲେ ଆପଣ ଆପଣଙ୍କର ପ୍ୟାନ୍ ନମ୍ବର ଦିଅନ୍ତୁ, ଆପଣଙ୍କର ପ୍ୟାନ୍ ନମ୍ବର ଦେବେ, ପ୍ୟାନ୍ ନମ୍ବର ଦେବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଇଠି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ମାରିବେ। ଏଠି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ମାରିଲା ପରେ ଏଠି ଆସିଗଲା କ'ଣ ନା "Your PAN is already linked to the given Aadhaar." ଏହା ମାନେ ହେଲା ଯେ ଏଇ ଯେଉଁ ପ୍ୟାନ୍ ନମ୍ବରଟି ମୁଁ ଏଇଠି ଦେଲି, ପ୍ୟାନ୍ ଆଉ ଆଧାର ନମ୍ବରଟି ଆପଣଙ୍କର ସେଇ ପ୍ୟାନ୍ ଆଉ ଆଧାର ଅଲରେଡ଼ି ଲିଙ୍କ୍ ଅଛି, ତେଣୁ ଏଠି କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁଠି ଲିଙ୍କ୍ ନଥିବ ସେଇଠି ଲେଖା ଆସିବ ନା "Your PAN card is not link with the Aadhaar." ତେଣୁ ସେଇଠି ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ। ତେବେ ଲିଙ୍କ୍ କରିବା ପାଇଁ ପୁଣି ସେଇ ୱେବସାଇଟ୍କୁ ଯିବେ। ଏଠି ହୋମ୍ ବଟନ୍କୁ ମାରନ୍ତୁ। ହୋମ୍ ବଟନ୍ରେ ଏଇଠି ଲିଙ୍କ୍ ଆଧାର ଗୋଟେ ଅଛି, ଗୋଟେ ଲିଙ୍କ୍ ଆଧାର ଦେଖନ୍ତୁ। ଏଇ ଲିଙ୍କ୍ ଆଧାରକୁ ଆପଣମାନେ ଯିବେ। ଲିଙ୍କ୍ ଆଧାରକୁ ଗଲେ ଏଇଠି ଲିଙ୍କ୍ ଆଧାର କ୍ଲିକ୍ କରିବେ ଏବଂ ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଏଇଠି ଦେବେ। ତେବେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଯାହା ଡାଟା ଥିବ, ଆଧାର କାର୍ଡ଼ରେ ମଧ୍ୟ ସେହି ଡାଟା ରହିବା ଦରକାର। ଯେମିତିକି ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଯାହା ନାଁ ଥିବ, ଆଧାର କାର୍ଡ଼ରେ ନାଁ ମଧ୍ୟ ସେମ୍ ରହିବା ଦରକାର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ସେମ୍ ରହିବା ଦରକାର। ତାହେଲେ ଯାଇ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେବ। ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଏଣ୍ଟ୍ରି ହେବ। ଏଠି ଆପଣ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଠି ଭ୍ୟାଲିଡେଟ୍ ଅଛି, ଭ୍ୟାଲିଡେଟ୍ କ୍ଲିକ୍ କରିବେ। ଭ୍ୟାଲିଡେଟ୍ କ୍ଲିକ୍ କଲେ ଆପଣଙ୍କର ଏଭଳିଆ ଆସିବ ଯେ "Payment details not found for this PAN." ତ ଏଠି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେହେତୁ ଲିଙ୍କ୍ ନାହିଁ, ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। 1000ର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ଇ ପେ ଟ୍ୟାକ୍ସ ହିସାବରେ ଆପଣ ପେମେଣ୍ଟ କରିବେ ଏବଂ ଏଇଟା ନନ୍ ରିଫଣ୍ଡେବୁଲ୍। ତ ଏଠି ଆପଣଙ୍କୁ ଲିଙ୍କ୍ କରିବା ପାଇଁ ହେଲେ "Continue to pay through e pay tax" click କରିବାକୁ ପଡ଼ିବ। ଏଠି ଆପଣ କଣ୍ଟିନ୍ୟୁ ଟୁ ପେ କଲେ ଏଠି ପୁଣି ଥରେ ଆପଣଙ୍କର ପ୍ୟାନ୍ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ପ୍ୟାନ୍ ନମ୍ବର ଏଣ୍ଟ୍ରି କରିବେ ଏବଂ କନଫର୍ମ ପ୍ୟାନ୍ ନମ୍ବର ଏଠି ଏଣ୍ଟ୍ରି କରିବେ। କନଫର୍ମ। ଏଠି ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଟାଇପ୍ କଲା ପରେ ଆପଣ ଏଠି କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲେ ଆପଣଙ୍କ ପାଖକୁ ଗୋଟେ OTP ଯିବ। ତେବେ ଏଠାରେ ଆପଣ OTP entry କରିବେ। OTP entry କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ମେସେଜ୍ ଆସିବ, "You have successfully verified through mobile OTP. Click continue to make a new payment." ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଯେଉଁ ଆପଣଙ୍କର ଫାଷ୍ଟ ଆସୁଛି, ଇ ପେ ଟ୍ୟାକ୍ସର ଫାଷ୍ଟ ଯେଉଁଟା ଇନକମ୍ ଟ୍ୟାକ୍ସ ଆସୁଛି, ଏ ଯେଉଁ ଇନକମ୍ ଟ୍ୟାକ୍ସ ଆସୁଛି, ସେଇ ଇନକମ୍ ଟ୍ୟାକ୍ସରେ ଆପଣ କ୍ଲିକ୍ କରିବେ ପ୍ରୋସିଡ଼ ଉପରେ। ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଆସେସମେଣ୍ଟ ଇୟର୍ ଆସିବ। ଆସେସମେଣ୍ଟ ଇୟର୍ ପୁରା ଲାଟେଷ୍ଟ ଇୟର୍ ଦେବେ, 2024-25। ଏଠି ଟାଇପ୍ ଅଫ୍ ପେମେଣ୍ଟ କ୍ଲିକ୍ କରିବେ। ଅଦର ରିସିପ୍ଟ 500, ବ୍ରାକେଟରେ 500। ଆପଣଙ୍କର ମେଜର ହେଡ଼୍ ଯେଉଁଟା ରହିବ 21, 21 ରହିବ ଏବଂ ଆପଣ ଅଦର ରିସିପ୍ଟ 500 କ୍ଲିକ୍ କରିବେ, ମେଜର ହେଡ଼୍ ରହିବ 21। ତାପରେ ଏଠି ସବ୍ ଟାଇପ୍ ପେମେଣ୍ଟରେ ଦେବେ fee for delay in linking PAN with Aadhaar, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଣ୍ଟିନ୍ୟୁ ଅପସନ୍କୁ ଯିବେ। କଣ୍ଟିନ୍ୟୁ ଅପସନ୍କୁ ଗଲେ ଆପଣଙ୍କର ଟୋଟାଲ୍ ଏଠି 1000 ଦେଖେଇଦେବ, 1000 ଟଙ୍କା ଦେଖେଇବ। 1000 ଟଙ୍କାରେ ଆପଣ ଏଠି ପୁଣି କଣ୍ଟିନ୍ୟୁ ମାରିବେ। ପୁଣି କଣ୍ଟିନ୍ୟୁ କଲା ପରେ ଆପଣ ଏଠି ନେଟ୍ ବ୍ୟାଙ୍କିଂ ଥ୍ରୋରେ debit card, pay at bank, RTGS, NEFT, payment gateway, ଏଠି ଆପଣ ପେମେଣ୍ଟ କରିପାରିବେ। ତ ଆପଣ ଏଠି ପେମେଣ୍ଟ ଗେଟୱେକୁ ଯିବେ। ପେମେଣ୍ଟ ଗେଟୱେକୁ ଯାଇ, କୌଣସି ବି ଗେଟୱେକୁ ଯାଇ, ଷ୍ଟେଟ୍ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଯାହା ବି ଅଛି, ସେଇଠି ଆପଣ କ୍ଲିକ୍ କରି ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲେ ଆପଣ ଏଠି ପୁଣି ଏଇଭଳି 1000 ଦେଖେଇବ। ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲେ ଏଠି "I agree to the terms and condition" ଉପରେ କ୍ଲିକ୍ କରିବେ। ତାପରେ submit to bank ଉପରେ କ୍ଲିକ୍ କରିବେ। ଏଠି ସବମିଟ୍ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କଲେ, ଏଠି ସବମିଟ୍ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ ରିଡାଇରେକ୍ଟ ହେଇ ଏମିତି ପେମେଣ୍ଟ ଇଣ୍ଟରଫେସ୍କୁ ଆପଣ ପଳେଇ ଆସିବେ। ଏଠି ଆପଣ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା UPI ମାଧ୍ୟମରେ ଫୋନ୍ପେ, ଗୁଗୁଲ୍ ପେ, ଭୀମ୍, ପେଟିଏମ୍ ମାଧ୍ୟମରେ ଆପଣ ମଧ୍ୟ ଏଠି ପେମେଣ୍ଟ କରିପାରିବେ। ଏଠି ଆପଣ ତେବେ ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଏଇଭଳି ଗୋଟେ ରିସିପ୍ଟ ଜେନେରେଟ୍ ହେବ 1000ର, ଯେଉଁଟାକି ଆପଣଙ୍କର ପେମେଣ୍ଟ କରିଛନ୍ତି ବୋଲି ପ୍ରୁଫ୍। ତେବେ ପେମେଣ୍ଟ ହେଇସାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍ ଆମେ କରିବା। ପୁଣି ଆପଣ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ୱେବସାଇଟ୍ ଖୋଲିବେ। ସେଠି ଆପଣ ଲିଙ୍କ୍ ଆଧାରରେ କ୍ଲିକ୍ କରିବେ। ଲିଙ୍କ୍ ଆଧାରରେ କ୍ଲିକ୍ କଲେ ଆପଣ ଏଠି ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟ୍ରି କରିବେ। ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣ ଭ୍ୟାଲିଡେଟ୍ ମାରିବେ। ଭ୍ୟାଲିଡେଟ୍ ମାରିଲେ ଆପଣଙ୍କର ଏଇଠି ଲେଖା ଆସିବ, "Your payment details are verified. Please click on continue to proceed with submission of Aadhaar PAN linking request." ଆପଣ ଏଠି କଣ୍ଟିନ୍ୟୁ କ୍ଲିକ୍ କଲେ, ଏଠି କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲେ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ଏଠି ଦେବେ। ଏଠି କ୍ଲିକ୍ କରିବେ, "I agree to validate my Aadhaar details" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ତାପରେ ଏଠି ଆପଣଙ୍କର ଲିଙ୍କ୍ ଆଧାର ଆସିଯିବ। ଆପଣ ଏଠି ଆଧାରର ନାଁ, ମୋବାଇଲ ନମ୍ବର ଏଠି କ୍ଲିକ୍ କରିବେ, "I agree to validate my Aadhaar details"। ତାପରେ ଲିଙ୍କ୍ ଆଧାର କ୍ଲିକ୍ କଲେ ଆପଣଙ୍କର ଆଧାର ସହିତ ପ୍ୟାନ୍ କାର୍ଡ଼ର ଲିଙ୍କ୍ ହେଇଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.